ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଗଲି ବଡ଼ ଓଷା ଧାନ ପେଶିବାକୁ। ଧାନ ପେଶିବାକୁ ଗୋଟେ ଛୋଟ ସେ ଭିଡ଼ିଓ କରିଦେବା, ତାକି 2 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆସୁଥିବ। କୋଡ଼ି ପେଶେଇକି ଆସିଲେଣି। ଆଉ ଦେଖ, ଏଇଠି ଆମ ଗାଁରୁ ଯାଉଛନ୍ତି ସବୁ ସମସ୍ତେ। ଆମ ଗାଁରେ ଜଣେ ଜଣେ ଆସିଲେ ପେଶେଇବାକୁ। ଆଗ ଫାଷ୍ଟ ମୋ ବାରି, ତାପରେ ଆଉ ସମସ୍ତଙ୍କର। ଆମ ନାନୀ ଜଣେ, ଖୁଡ଼ି। ବଡ଼ ଭାଇଙ୍କୁ ନମସ୍କାର, ସାନ ଭାଇକୁ ହାଏ। ମୁଁ ତମ ରାଜେଶ ଭାଇ। ସକାଳୁ ସକାଳୁ, ମାନେ କହନ୍ତିନି, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ ଭାଇ। କାଲି ହେଉଛି ମାଣବସା, ଆଜି ମାଣବସା ଧାନ ପେଶା ହେବ। ଆଁ ଓ ସରି ସରି ସରି, ସଦାବେଳେ ଭିଡ଼ିଓରେ ମିଷ୍ଟେକ୍ ହେଇଯାଉଛି। ଏଇଟା ଭାଉଜ କହିଲେ ମାଣବସା ନା ବଡ଼ ଓଷା? କାଲି ହେଉଛି ବଡ଼ ଓଷା। ଆଉ ତ ଆଜି ସକାଳୁ ସକାଳୁ ଦେଖିବେ ଘର ପୁରା ଭାଉଜ ଧୁଆ ଧୁଇ କରିକି ପୁରା ଫ୍ରେଶ୍ କରିଦେଇଛନ୍ତି, ସବୁଆଡ଼େ ପୁରା ଚକାଚକ। ଆଉ ମାନେ ବଡ଼ ଓଷା ଧାନ ପେଶା ହେବ, ଯାଉଛି ଫଟାଫଟ। ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଗଲି ବଡ଼ ଓଷା ଧାନ ପେଶିବାକୁ। ଧାନ ପେଶିବାକୁ ଗୋଟେ ଛୋଟ ସେ ଭିଡ଼ିଓ କରିଦେବା, ତାକି 2 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆସୁଥିବ। ସବୁଦିନ ଭଳିଆ ତମ ଭାଇ ଯେତେବେଳେ ଭିଡ଼ିଓ କଲେ, ବ୍ଲାକି ଖାଲି ରଡ଼ିଲା, ଖାଲି ଭୁକିଲା। ଫାଷ୍ଟ ଭିଡ଼ିଓରେ ଯେତେ ବି ଘରେ କରେ ସେ କ'ଣ ଲମ୍ବୁଡ଼ି କ'ଣ କହୁଛି, ଗାଡ଼ି ବୁଲା ଧାନ ବେଇକି ନେଇକି ପେଶେଇବାକୁ। ହେ ବଡ଼ ଓଷା ଦେଖ, ମାଣବସା ମାଣବସା ବାର ବାର କହିବି କିଛି ନାହିଁ। ଯଦି ବାଇଚାନ୍ସ ମୁହଁରୁ ବାହାରିଗଲା ଭାଇମାନେ ସରି। ଏଠି ବୋଉ ଆମର ବିରି ପାଛୁଡ଼ୁଛି। ଏଥରିକ ଏ ବର୍ଷ ବିରିରେ ମୁଁ ବିଲକୁଲ ହାତ ଲଗେଇନି ବିଲରେ। ଭାଉଜ, ଲମ୍ବୁଡ଼ି, ବୋଉ ସବୁ ଯାଇକି ବିରି ଉପୁଡ଼ା ଉପୁଡ଼ି କରିକି ଆଣିକି, ଭିଡ଼ିଓ ହେଇପାରିଲାନି ବିରିର। ଏତିକି ବାହାରିଛି, ଅଛି ନା ନାହିଁ କେଜାଣି। ଆରେ ମୁଁ ଚପଲ ପିନ୍ଧି, ଚପଲ ଥୋଇକି ଯାଆନ୍ତି। ହଉ, ମାନେ ବଡ଼ ଓଷା ନା ବଡ଼ ଓଷା, ବଡ଼ ଓଷା ଧାନ ପେଶିବାକୁ ଗଲେ ଚପଲ ପିନ୍ଧି କିଛି ପିନ୍ଧିବନି, ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଯିବ, କାହାକୁ ଛୁଇଁବନି। ମାନେ ଯୋଉ କହନ୍ତିନି ପୁରା ଭଲସେ ବାବୁ ବଚ୍ଚା ସୋନା ଭଳିଆ ହେଇକି ଯିବା। ଯା ଛୋଟ ଛୋଟ ଭିଡ଼ିଓ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ସପୋର୍ଟ କରିବେ ଛୋଟ ଭାଇ ନିଜ ଦଦା ପୁତୁରା ଭାଇ ଭଳିଆ। ଆଉ ଏତିକି କ'ଣ କରିବା, ଯାଉଛୁ। ଆଉ ଗୋଟେ ଜିନିଷ ଦେଖୁଛି ଭାଇ ଆପଣମାନଙ୍କୁ, ଲମ୍ବୁଡ଼ି ଏଇ ସେ କ'ଣ ବ୍ଲୋର ହେଉଛି। ହଁ ସାବାସ, କେତେ କିଲୋ ନିଜେ ଉଠେଇକି ରଖି ସାରିଲାଣି। ଲେଟ୍ ହେଉଛି ବୋଲି ନିଜେ ଉଠେଇ ଉଠେଇକି କାମ କଲାଣି। ନା କାମ କରୁଛି ଯେ ମାନିବାକୁ ପଡ଼ିବନି, କାମ କରୁଛି। ଲାକି ଯିବୁ? ହଁ ସାବାସ, ଚାଲ ଯିବା। ଆମ ଗାଁରେ ତ ସବୁ ମାନେ ପେଶା ହେଉଛି ଯେ ଉଷୁନା ଧାନ ପେଶା ହେଉଛି, ତେଣୁକରି ଏଠି ପେଶା ହେବନି। ଗାଁ ପାଖରେ ଟିକେ ଦୂର ବାଟ, ସେ ଗୋଟେ ପାୱାର ଟେଲରରେ ଦେଖେଇଦେବି ଆପଣଙ୍କୁ ଭିଡ଼ିଓ, ଜାଣିଥିବେ ତ ପାୱାର ଟେଲର ପେଶଉଛି। ତା ପାଖକୁ ଯିବା କାଠିଆ। ଏଇ ଭାଇମାନେ ଚାଲିଲୁ ଆମେ ଧାନ ପେଶେଇବା। କୁଡ଼ି ପେଶେଇକି ଆସିଲେଣି। ଆଉ ଦେଖ, ଏଇଠି ଆମ ଗାଁରୁ ଯାଉଛନ୍ତି ସବୁ ପେଶେଇବାକୁ, ନାନୀ, ଖୁଡ଼ି ସବୁ। ଆମେ ବି ଚାଲି, ଆମେ ଗାଡ଼ିରେ ଯାଇକି ଆଗ ଫଟାଫଟ, ସିଏ ଆମଠୁ ଫାଷ୍ଟ ଯାଇକି ଆମେ ଆଗ କରିଦେବା। ଆଉ ମାନେ ଟିକେ ବାଟ, ମୁଁ ଗୋଟିଏ ଗାଁ ଯେ ଲାଷ୍ଟ ଆମ ଗାଁ ମୁଣ୍ଡରେ, ମାନେ ଏକର ଗାଁ ଛାଡ଼ିକି ଏକର ଗାଁରେ ପେଶା ହେଉଛି। ଆଉ ଏଇ ପହଞ୍ଚିଗଲା କାଠିଆ ପାୱାର ଟେଲର। ଆରେ କୋଉଠି ପେଶଉଛି ସେ? ପଛକରେ, ବାବାରେ, ଯାଇକି ଏ ଘର ପଛକରେ ପେଶଉଛି। ଦେଖୁନ ସାଙ୍ଗମାନେ, ଘର ପଛକରେ ପେଶଉଛନ୍ତି। ଆଗକରେ ଏତେ ଜାଗା ଥାଇକି ଘର ପଛକରେ ଉଠିବା କଷ୍ଟ କରିବାକୁ ପଡୁଛି ନା ନାଇଁ? ଓ ହଉ, ନେଇଯିବା ଆଉ ଟିକେ ବାଟ, ପେଶେଇବା ଫେରେ। ଆଉ ତମ ଭାଇ ବି ଏମିତି ପେଶେଇବ ଧାନ ନେଇକି। ତାପରେ 2 ମିନିଟ୍ ପରେ ପେଶେଇଲା ପରେ ସାଉଣ୍ଡ ତ କିଛି ଶୁଭୁନଥିବ, ସାଉଣ୍ଡ ହୋଇ କରିଦେବା। ତାପରେ ଧାନ ପକେଇ ସବୁ ଚାଲିବା। ଜଣା ନାହିଁ ମୋ ସାଉଣ୍ଡ ଶୁଭୁଥିବ ନା ନାହିଁ। ସମସ୍ତେ ଆମ ଗାଁରେ ଜଣେ ଜଣେ।
ପେଶେଇବାକୁ ଆଗ ଫାଷ୍ଟ ମୋ ବାରି, ତାପରେ ଆଉ ସମସ୍ତଙ୍କର। ଆମ ନାନୀ ଜଣେ ଖୁଡ଼ି, ତାପରେ ପେଶା ଚାଲିଛି। ଆଉ ନାନୀ ଆସିଗଲେ ରେ, ଖୁଡ଼ି।
ଧାନ ପେଷେଇବାକୁ ସେଠି ଇଏ ପଇସା ନଉନି, ଏ କୁଣ୍ଡା ଗୁରା ରଖିଦଉଛି ଗାଈକୁ ଦେବାକୁ।
ଆମର ବର୍ତ୍ତମାନ ଭାଇ ଆମର ପେଶା ସଇଲା, ଅଳ୍ପ ଅଛି ଆଉ। ହଉ, ଧାନ ପୁରେଇ ଆସିବେ, ଡାକିଲେଣି। ବଡ଼ ଓଷା ଧାନ ଡନ୍ ପେଶା। ବର୍ତ୍ତମାନ ଘରକୁ ଚାଲିବା ଆଉ ଘରେ ରଖିଦେବା, ଫେର ଫଟାଫଟ ଖାଇକି ଦୋକାନକୁ ଚାଲିବା। ଓଷା ଧାନ ପେଶିଲା ବେଳେ କେହି ଧାନକୁ କେହି ଛୁଇଁବେନି। ମୁଁ ଗାଧୁଆ ଗାଧି କରିକି ଫ୍ରେଶ୍ ହେଇକି ଫେର କାହାକୁ ନ ଛୁଇଁକି ଯାଇକି ସେଇଟା ଠାକୁର ଘରେ ରଖିଦେଲି। ଆମ ଠାକୁର ଘରେ ଲାଷ୍ଟରେ ଠାକୁର ଘରେ ରଖିଦେଲି। ବର୍ତ୍ତମାନ କାମ ଫିନିଶ୍ ବଡ଼ ଓଷା ଧାନର। ଆଉ ଯଦି ହବ କାଲି ଗୋଟେ ବଡ଼ ଓଷା ଯେଉଁ କରୁଛନ୍ତି ସେଇଟା ଗୋଟେ ଭିଡ଼ିଓ ଆସିପାରେ, ଯଦି ହେଇପାରିଲା ସମ୍ଭବ କରିବା, ନହେଲେ ଦେଖିବା ନେକ୍ସଟ ଭିଡ଼ିଓ। ଭାଇମାନେ ସପୋର୍ଟ କରିବ, ଆଉ ଏମିତି ଯଦି ଭଲସେ ସପୋର୍ଟ କରିବ ମୋତେ ବି ଟିକେ ଖୁସି ଲାଗିବ। ମୁଁ ଡେଲି ଡେଲି ଭିଡ଼ିଓ ଯାହା ବି କରୁଛି ଛୋଟ ମୋଟ ଆଣିକି ଆସିବି ସବୁଦିନ, ସବୁଦିନ ନହେଲେ ଦିନେ ଛଡ଼ା ଦିନେ। ଆଉ ହଉ, ଫଟାଫଟ ଖାଇକି ଦୋକାନକୁ ପଳେଇବା। ଆଉ ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଜାଣିଥିବେ ଆପଣ କ'ଣ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। और ଛୋଟ ଭାଇକୁ ନିଜ ଦଦା ପୁତୁରା ଭାଇ ଭଳିଆ ଟିକେ ସପୋର୍ଟ କରିବେ। ହିନ୍ଦୀରେ କହୁଥିଲି, ଓଡ଼ିଆରେ କହିଲି, ଦେଖିବା ଓଡ଼ିଶା ଭାଇମାନେ କେତେ ସପୋର୍ଟ କରୁଛନ୍ତି। ପୁରା ମାନେ କ'ଣ ଯେଉଁ ପୁରା ତାସ ପତା ଭଳିଆ ପୁରା ଫେଳେଇଦେବ, ମାନେ ଚାରିଆଡ଼େ ଟାଙ୍ଗିଦେବ, ମାନେ ଉଡ଼େଇଦେବ,